ହେ ଗୁଣଗ୍ରାହୀ ବିବେକ ମହୋଦୟ, ଆପଣ ଛେକାନୁପ୍ରାସ ଶୁଣୁଥିଲେ, ଗୋଟେ ବୃତ୍ୟାନୁପ୍ରାସ ଗୋଟେ ଶବ୍ଦ କାହିଁ କହୁଛି। ଏ ପାଲାର ଏସବୁ ବୁଡ଼ି ବୁଡ଼ି ଯେ ବିଦଗ୍ଧ ପାଲାକାର ନାଁ ଦେଇ ଆମେ ତା କେତେ ହାଲକା କରୁଛୁ। ବୃତ୍ୟାନୁପ୍ରାସ ଗୋଟା କହୁଛି, ଦେଖନ୍ତୁ କର ଟିକେ। ବୃତ୍ୟାନୁପ୍ରାସର ରୀତିଟା କ'ଣ ସାଇ ଦର୍ପଣ?
କଣ ରୀତି?
ନା, ଯୋଉଠି ଏକକ ବ୍ୟଞ୍ଜନ ବର୍ଣ୍ଣ ଏକାଧିକ ବାର ଉଚ୍ଚାରଣ ହେଇଥାଏ ଗୋଟିଏ ପଦରେ, ତାକୁ କୁହନ୍ତି ହୁଏତ ବୃତ୍ୟାନୁପ୍ରାସ।
ବାବା, ଏଇଟା କଷ୍ଟ କଥା।
ରାଧାନାଥଙ୍କ ଚିଲିକାର ଗୋଟେ ପଦ, ଛୋଟିଆ ପଦଟି ଆପଣ କହୁଛି। ଉତ୍କଳ କମଳା ବିଳାସ ଦୀର୍ଘିକାରେ, ବିଳାସ ଦୀର୍ଘିକାରେ ର ବ୍ୟଞ୍ଜନ ବର୍ଣ୍ଣ ତାଲବ୍ୟ ସ। କେବଳ ଅଳ, କ୍ଷମା ଦଉ ଅଳ। ଉତ୍କଳ କମଳା ବିଳାସ ଦୀର୍ଘିକାରେ ଇଏ ମରାଳ ମାଳିନୀ ଏ ନୀଳାମ୍ବୁ ଚିଲିକା। ଗଲା ଏକକ ବ୍ୟଞ୍ଜନ ବର୍ଣ୍ଣ ଅଳା ବାଳ ବାର ବାର ଉଚ୍ଚାରଣ ହେଇଥିବାରୁ ହେଲା ବୃତ୍ୟାନୁପ୍ରାସ।
ଇରେ ବାବା।
ଦେଖ, ଗୋଟେ ଶ୍ରୁତ୍ୟାନୁପ୍ରାସ ଆପଣ କହୁଛି।
କଣ ଏଗୁଡ଼ା?
ତାଳୁ, ଦନ୍ତ, ମୂର୍ଦ୍ଧନା, ଏଇଥିରେ ଯୋଉ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରିତ ହୁଅନ୍ତି, ଯଦି ଏକକ ଏତାଦୃଶ ବ୍ୟଞ୍ଜନ ବର୍ଣ୍ଣ ଏକାଧିକ ସ୍ଥାନରେ ନିରୂପଣ ହେଇଥାଏ, ତାକୁ ଶ୍ରୁତ୍ୟାନୁପ୍ରାସ କୁହନ୍ତି। କବି ଅଭିମନ୍ୟୁ ସାମନ୍ତ ସିଂହ।
ବା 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 ବା, ଏଟା କୋଉଠୁ ପଇସା ଆଣି ବହି କିଣୁଛ?
ତୁ କାହିଁ ଭଟ ଭଟ ହଉଛୁ?
ନାଇଁ, ଚାଲୁ, ଆଜି ଚାଲୁ, ପୁରୁଣା ଉପରେ ଚାଲୁ, ଫେର କାଲି ହବ।
ବୃତ୍ୟାନୁପ୍ରାସ, ଅଭିମନ୍ୟୁ ସାମନ୍ତ ସିଂହାର।
ବା ବା ବା, କଣ କହିଲେ?
କହିଲେ ଆନ ଆନନ୍ଦକୁ, ଆନ ଆନନ୍ଦକୁ ଲକ୍ଷ୍ୟ ଦେବାର ନାହିଁ, ସେ ଲକ୍ଷ୍ୟ, ସେ ଲକ୍ଷ୍ୟ ଦେବାର, ସେ ଲକ୍ଷ୍ୟ ଦେବା ଜନ ଜନକ ଜନନୀ ମନକୁ ମୋହି, ଜନ ଜନକ ଜନନୀ ମନକୁ ମୋହି। ର ଦନ୍ତ୍ୟ ନ ବାର ବାର ଉଚ୍ଚାରଣ ହେଇଛନ୍ତି। ଆନ ଆନନକୁ ଲକ୍ଷ୍ୟ ଦେବାର ନୋହି, ଜନ ଜନକ ଜନନୀ ମନକୁ ମୋହି।
ବା ବା ବା, ଦାଦି ତ ମୁଣ୍ଡରେ।
ବୃତ୍ୟାନୁପ୍ରାସ ଦେଖ ଗଲା। ମୁଁ କାହିଁ କହୁଛି, ଶବ୍ଦାଳଙ୍କାର ଏକରେ ଅନୁପ୍ରାସ, ଦୁଇରେ ହଉଛି ଜମକ। ଜମକ ହଉଛି ପାଞ୍ଚ ପ୍ରକାର। ଯେତିକି ପୁଅ ଝିଅ ବସିଛ ଶୁଣ।
ପାଞ୍ଚ ପ୍ରକାର।
ଆଦ୍ୟ ଜମକ, ପ୍ରାନ୍ତ ଜମକ, ମଧ୍ୟ ଜମକ, ମାଳ ଜମକ, ସର୍ବାଙ୍ଗ ବା ମହାଜମକ।
ଦୁଇରେ, ତିନିରେ, ଚାରିରେ, ପାଞ୍ଚରେ, ଇରେ ବାବା।
ଦେଖନ୍ତୁ, ଆଦ୍ୟ ଜମକ କାହାକୁ କହନ୍ତି? ନା, ସମଜାତୀୟ ଶବ୍ଦ ଏକାଧିକ ଅର୍ଥର ସଂଯୋଜନାରେ ଯୋଉ ପଦ୍ୟର ପ୍ରାରମ୍ଭରେ ଏକାଧିକ ଭାବରେ ବ୍ୟବହାର ହୁଅନ୍ତି, ତାକୁ ଆଦ୍ୟ ଜମକ କୁହାଯାଏ। ଆଦ୍ୟ ଜମକ ଗୋଟେ ଉଦାହରଣ ଦଉଛି। କବି ସମ୍ରାଟ ଭଞ୍ଜ, ବୈଦେଶ୍ୟ ବିଳାସ। କହିଲେ ବିପଦ ବିପଦ ଚଞ୍ଚୁ ଆଘାତ ବିହରି, ବିରସେ ବିରସେ ତବ କାମ ବାଣେ ସରି। ବିପଦ ବିପଦ ଚଞ୍ଚୁ ଆଘାତ ବିହରି। ବିପଦ ଦେଖ, ଏକା ଜାତୀୟ ଶବ୍ଦ ଦିଥର, କିନ୍ତୁ ଅର୍ଥ ହେଇଯାଉଛି ଭିନ୍ନ। ବି କହିଲେ ପକ୍ଷୀ, ପକ୍ଷୀର ପଦ। ସୀତାଙ୍କ ହୁଏତ ଯୌନାଙ୍ଗରେ ଚଞ୍ଚୁ ଆଘାତ କରାଯାଉଥିଲା କାଉଟା। ବିପଦ ବରଣ କଲା, ବିପଦ ପକ୍ଷୀ ପଦ। ଏଠି ବିରସ ବିରସେ ବିରସେ, ଭଗବାନ ରାମ ହଉଛନ୍ତି ବୀର, ସେ ବୀର, କିନ୍ତୁ ବୀରସେ ଦୁଃଖରେ ହେଲା।
ବଡ ସିରିୟସ କଥା ଇଏ।
ଆପଣ ଆଦ୍ୟ ମଧ୍ୟ ଜମକ।
ମଧ୍ୟ।
କବି ଶରଣ ଭଞ୍ଜ ଲାବଣ୍ୟବତୀ।
ଆଚ୍ଛା, ଭଞ୍ଜ।
ଦେଖ ରେ ନଳିନୀ ନଳିନୀ, ଏ ନଳିନୀରେ ପୂରିତ ଯେତେ ପାଲାକାର ପୁଅ ଝିଅ ଭାଇ ଭଉଣୀ ନାତି ନାତୁଣୀ ବସିଛ, ମୋ ଜୀବନର ଅନୁଜ୍ଞା ଢାଳୁଛି, ଅନୁରୋଧ କରୁଛି, କେତେଟା କଥା ଶୁଣିବ। ଗୋଟେ ପାଲାରେ ତମେ ଜାଣିଛ, ପଢୁଛ, କିନ୍ତୁ ଜନଜଗତରେ ପାଲାର ଯୋଉ ସାହିତ୍ୟର ଅସ୍ମିତା, ଆମ ଓଡ଼ିଆ ଭାଷାର ଯୋଉ ଅସ୍ମିତା, କାହା ପାଇଁ ଅସ୍ମିତା?
କାହା ପାଇଁ, କାହା ପାଇଁ?
ଯଦି ଅଳଙ୍କାର ନାହିଁ, ଅଳଙ୍କାର ବିନା ଗୋଟେ ସୁନ୍ଦରୀ ବୋହୂଟେ ଯାହା ଦେଖାଯାଏ, କାବ୍ୟ କବିତା ସେଇଆ।
କରେକ୍ଟ।
ଦେଖ ରେ ନଳିନୀ ନଳିନୀ ନଳିନୀରେ ପୂରିତ, ଏଠି ଭ୍ରମନ୍ତି ଭ୍ରମରେ ଭ୍ରମରେ ଏ ଭ୍ରମରେ ଏ। ନଳିନୀ ନଳିନୀ ନଳିନୀ।
ନଳିନୀ ନଳିନୀ ନଳିନୀ।
ସମଜାତୀୟ ଶବ୍ଦ ଭିନ୍ନ ଅର୍ଥରେ ଏକାଧିକ ଜାଗାରେ ବ୍ୟବହାର ହେଇଛି। ମଝିରେ ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମରେ, ଏକ ଜାତୀୟ ଶବ୍ଦ ଏକାଧିକ ବାର ଶବ୍ଦର ମଝିରେ ହୁଏତ ଉଚ୍ଚାରଣ ହେଇଥିବାରୁ ଇଏ ହେଉଛି ଆପଣଙ୍କର ମଧ୍ୟ ଜମକ।
ମଧ୍ୟ ଜମକ।
ଗୋଟେ ମାଳ ଜମକ। ଆମ ସାହିତ୍ୟର ଗହନ ଦହନ ବରିଷ୍ଠ ମେରୁଦଣ୍ଡ କେତେ ଦୂରରେ ଥିଲା ଦେଖ। କହିଲେ ବିଚାରଇ ମାଳ ଜମ ପରେ କବି ମନେ, ବିଚାରଇ ମାଳ ଜମ ତୁଇ କରେ କବି ମନେ, ଇଏ ବୁଲେ ରାମ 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 ନେତ୍ରୀ ଘେନି ମନେ। ସମଜାତୀୟ ଶବ୍ଦ ଏକାଧିକ ବାର ବୁଲେ ରାମ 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 ନେତ୍ରୀ। ସେଇଥିରୁ ଆଉ ଗୋଟେ ପଦ କହୁଛି। ଟିକେ ଝାମତାଲ। ଦଶମାତ୍ରା ସୁନ୍ଦର କରି ଗାଆନ୍ତି, ବନମାଳା ବସନ୍ତି। କହିଲା ବୃହତ ଭାନୁ ଇଏ ଭାନୁ ଭାନୁ ଇଏ ପ୍ରଭାତାପ ନା ବୃହତ ଇଏ ପ୍ରଭାତାପ ନାହିଁ। ହଁ। ଆୟା ବୃତ୍ତାନ୍ତ ମାଳତୀ ଲତା ଦହି ଇଏ ବୃହତ ଭାନୁ ଇଏ ପ୍ରଭାତାପ ନାହିଁ। ଯା, ଯା, ଯା। ଜାମତାଲା ଦଶ ରହ।
ବୁଢା କଣ କହୁଛି?
ହେଇଗଲା ମାଳ ଜମକ।
ସମ ଦବୁରେ, 10 ମାତ୍ରା ସମ ଦବୁ ଆଗେ, ତାପରେ ତ୍ୟାଗୀ କାଟି।
ସର୍ବଜମ ଗୋଟେ ପଦ କହୁଛି। ସର୍ବଜମ କାହାକୁ କହନ୍ତି? ସବୁ ପୁଅ ଝିଅ ମନେ ରଖ, ଉପର ଧାଡ଼ିଟା ଯାହା, ତଳ ଧାଡ଼ିଟା ସେଇଆ।
ସେଇଆ।
ଦେଖନ୍ତୁ।
ଏ ବଡ ମୁସ୍କିଲ କଥା ଇଏ।
ଖାଲି ଠାରି ଦଉଛି ଗୋଟା ପଦ। ସେଇ କମିଶନ ଭଞ୍ଜ ରୀତି ସାହିତ୍ୟ, ସେ ସାହିତ୍ୟ ବୁଡ଼ିଗଲାଣି ଆଜିକାଲି। ଯାହା ପାଇଁ ଆମର ଗର୍ବ, ଯାହା ପାଇଁ ଆମର ଗୌରବ।
ଗୌରବ।
ପାଲା ହଉଛି ବୈଦଗ୍ଧି କଳା ଏଇଥିପାଇଁ। ସେ ଗୁଣଗାରୀ ବିବେକ ମହୋଦୟ କହିଲେ ବାସରେ ଆଛନ ତୁଙ୍ଗ ଇଏ ଶୋଭା ପୟୋଧର। ଇଏ ବାସରେ ଆଛନ ଶୋଭା ଇଏ ତୁଙ୍ଗ ପୟୋଧାର। ଉପର ପଦ ଯାହା, ତଳ ପଦ ସେଇଆ।
ସେଇଆ।
ସମଜାତୀୟ ଶବ୍ଦ।
ସର୍ଟରେ ସର୍ଟରେ।
ଉଭୟ ଶବ୍ଦର, ଉଭୟ ପଦର ଶବ୍ଦ ଆଭରଣ ଭିତରେ ଅର୍ଥର ଆର୍ଥିକତ୍ୱ, ଆର୍ଥିକ ମାନଙ୍କ ହୃଦୟରେ ଅର୍ଥର ଭିନ୍ନ ଭାବକୁ ପ୍ରକାଶ କରି ସମରୂପରେ ଯୋଡ଼ାଏ ପଦରେ ଛିଡ଼ା ହେଇଥିବାରୁ ସର୍ବାଙ୍ଗ ଜମକ ଗଲା।
ଆଚ୍ଛା।
ଏ କଥା କାହିଁ କହିଲି ନା, ହେଉଛି ଆପଣଙ୍କର ଶବ୍ଦାଳଙ୍କାର।
ଶବ୍ଦାଳଙ୍କାର।
ଅର୍ଥାଳଙ୍କାର। ଅର୍ଥାଳଙ୍କ ହଉଛି ଉପମା।
ଉପମା କେତେ?
ବା ଅଳଙ୍କାର।
ଉପମାଟା କେତେ?
ଧର।